ସମ୍ବଲପୁରରେ ଯେଉଁ ମହାନଦୀ ଅବବାହିକାରେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠି କ'ଣ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲାଣି କି? ଏବଂ ଯେହେତୁ ବର୍ଷାର ଆକଳନ ଆଗକୁ ମଧ୍ୟ କରାଯାଇଛି, ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ଅଧିକ ଇନଫ୍ଲୋ ଆସେ ହୀରାକୁଦ ଜଳଭଣ୍ଡାରକୁ, ହୁଏତ ଗେଟ୍ ବି ଖୋଲିବା ନେଇ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯାଇପାରେ।
ଦେଖନ୍ତୁ, ନିହାତି ପକ୍ଷରେ ମୁକେଶ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରରେ ସେଭଳି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ। ଯେହେତୁ 20ଟି ଗେଟ୍ ଖୋଲା ହେଇଛି, 20ଟି ଗେଟ୍ରେ ସମ୍ବଲପୁରରେ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ଯଦି ଗେଟ୍ ସଂଖ୍ୟା ବଢ଼ିବ, ତାହେଲେ ତଳିଆ ଅଞ୍ଚଳ ଯେଉଁ ରହିଛି, ତଳିଆ ଅଞ୍ଚଳରେ ନିହାତି ଆପଣଙ୍କ ମହାନଦୀ ପାଣି ପଶିବ। ଅନ୍ୟପଟେ ଯଦି 21ଟି ଗେଟ୍ ହେଇଯାଏ, ଆଉ ଗୋଟିଏ ବି ଗେଟ୍ ଯଦି ଖୋଲେ, ତାହେଲେ ସମ୍ବଲପୁର ସୋନପୁର ଯେଉଁ ରାସ୍ତା ରହିଛି, ଗୁଣ୍ଡେରପୁର ବ୍ରିଜ୍ ଯେଉଁ ରହିଛି, ସେ ବ୍ରିଜ୍ ଉପରେ ପାଣି ପ୍ରଭାବିତ ହୁଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କୌଣସି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରରେ ଆସିନାହିଁ, ଯେହେତୁ ସମ୍ବଲପୁରରେ ବର୍ଷା ନାହିଁ। ଆପଣ ଦେଖିଥିବେ, ବର୍ତ୍ତମାନ କିଛି ସମୟ ହେଲା ଝିପ୍ ଝିପ୍ ବର୍ଷା ଆରମ୍ଭ ହେଉଛି। ସେଇଭଳି କୌଣସି ବଡ଼ ଧରଣର ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରରେ ଦେଖାଯାଇ ନାହିଁ, ଯାହା ପରିଣାମ ସ୍ୱରୂପ ସହରର ଯେଉଁ ପାଣି ଅଛି, ସେ ପାଣି ଗୁଡ଼ିକ ଯେଉଁ ନଦୀକୁ ଯାଏ, ବର୍ତ୍ତମାନ ପମ୍ପସେଟ୍ ଲଗାଇବାର କୌଣସି କାର୍ଯ୍ୟ ମଧ୍ୟ କରାଯାଇ ନାହିଁ। କିନ୍ତୁ ଏଇ ଯେଉଁ ଜଳ ଆପଣ ଦେଖୁଛନ୍ତି, ବନ୍ୟା ଜଳ ଯେଉଁ ପ୍ରଭାବିତ ହେଉଛି ମହାନଦୀରେ, ଏହାର ସଂଖ୍ୟା ଯଦି ହୀରାକୁଦ ଡ୍ୟାମ୍ରେ ବଢ଼େ, ଯେହେତୁ ଆପଣ ଦେଖିଥିବେ କିଛି ସମୟ ହେଲା ହୀରାକୁଦ ଡ୍ୟାମ୍ ବୁଲେଟିନ୍ ଜାରି କରିଛି। ଏଇ ଯେ ଯେଉଁ ବୁଲେଟିନ୍ ଜାରି କରିଛି, ସେ ବୁଲେଟିନ୍ ଅନୁସାରେ ଆପଣ ଦେଖିଥିବେ ଉପର ମୁଣ୍ଡରେ 4947 mm ବର୍ଷା ହେଇଛି। ଆପଣ ଭାବନ୍ତୁ, ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି, ସେ ଜଳ ପ୍ରବେଶ କରୁଛି ଧୀରେ ଧୀରେ ହୀରାକୁଦ ଡ୍ୟାମ୍କୁ। ତ ତାକୁ ଆଖି ଆଗରେ ରଖାଯାଉଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି ହୀରାକୁଦ ଡ୍ୟାମ୍ରୁ। ଅନ୍ୟପଟେ ଯେହେତୁ ଜଳସ୍ତର 630 ରଖିବାର କ୍ଷମତା ରହିଛି ହୀରାକୁଦ ଡ୍ୟାମ୍ର, ବର୍ତ୍ତମାନ ପର୍ଯ୍ୟନ୍ତ 610 ଫୁଟ ହେଇଛି, ତ ଆହୁରି 20 ଫୁଟ ରହିଛି, ତ ତାକୁ ମଧ୍ୟ ଆଖି ଆଗରେ ରଖାଯିବ, ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ବନ୍ୟାକୁ କେମିତି ନିୟନ୍ତ୍ରଣ କରାଯିବ, ମହାନଦୀ ଯେପରି କୌଣସି ବନ୍ୟା ନ ଆସିବ, ତାକୁ ଆଖି ଆଗରେ ରଖାଯାଉଛି। ଆଉ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଗେଟ୍ ବନ୍ଦ କରାଯାଇଛି। ମାତ୍ର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ମୁକେଶ।
ଓକେ, ଆମ ସହିତ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇବ୍ ନଦୀର ସ୍ଥିତି କ'ଣ ଏବଂ ସୁନ୍ଦରଗଡ଼ର ତଳି ଅଞ୍ଚଳର ସ୍ଥିତି ଟିକେ କୁହନ୍ତୁ, କେତେ ଅଞ୍ଚଳ ପ୍ରଭାବିତ ହେଲାଣି, କ'ଣ ସବୁ ସ୍ଥିତି ସେଠି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯଦି କହିବା ଛତିଶଗଡ଼ରେ ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ତାର ପ୍ରଭାବରେ ବର୍ତ୍ତମାନ ଇବ୍ ନଦୀରେ ଏ ବନ୍ୟା ପରିସ୍ଥିତି ଦେଖାଦେଇଛି। ଯଦି କହିବା ତୁହାକୁ ତୁହା ବର୍ଷା ସୁନ୍ଦରଗଡ଼ରେ ଲାଗି ରହିଛି, ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ରହିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେ ଇବ୍ ନଦୀର ଦୃଶ୍ୟ, ଯାହା ସାଧାରଣ ଯେତିକି ପାଣି ଯିବା କଥା ତାଠୁ 40 ଫୁଟ ଉପରେ ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି। କାହିଁକି ଯେତେବେଳେ ଛତିଶଗଡ଼ରେ ସମ୍ପୂର୍ଣ୍ଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଆଉ ସମଡମା ନିକଟରେ ପାଖାପାଖି 24ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି ଏବଂ ସେଇ ଗେଟ୍ରୁ ହିଁ ଯୋଉ ବନ୍ୟା ଜଳ ନିଷ୍କାସିତ ହେଉଛି ଆଉ ତାର ପ୍ରଭାବ ଦେଖିବାକୁ ମିଳିଛି ସିଧାସଳଖ ସୁନ୍ଦରଗଡ଼ରେ ଏବଂ ହୀରାକୁଦରେ ମଧ୍ୟ ଜଳସ୍ତର ବଢିଛି। ସୁନ୍ଦରଗଡ଼ର ଯଦି ଅଞ୍ଚଳ କଥା କହିବା, ତାହେଲେ ରାଣୀ ବଗିଚା, ଗୋଆଲାପଡ଼ା ଏବଂ ଯୋଉ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳ ମାନଙ୍କରେ ବର୍ତ୍ତମାନ ପାଣି ପଶିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବନ୍ୟା ଯୋଉ ଜଳ ବନ୍ୟା ସ୍ଥଳକୁ ଆସିଛନ୍ତି ସୁନ୍ଦରଗଡ଼ ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ସୁନ୍ଦରଗଡ଼ରେ ବନ୍ୟା ସ୍ଥିତି ବର୍ତ୍ତମାନ କଣ ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ, ଲଗାତାର 2-3 ଦିନ ହେଲା ବର୍ଷା ଲାଗି ରହିଛି। ବର୍ଷା ଯାହା ବି ହଉନା କାହିଁକି, ଆମର ଇବ୍ ନଦୀରେ ଉପର ମୁଣ୍ଡରେ ଯୋଉ ବର୍ଷା ହେଇଛି, ତ ସେଥିଲାଗି ନଦୀଟା ପୁରା ଫୁଲିକି ଅଛି। ଯେତିକି ପାଣି ରହିବା କଥା ତାଠୁ ଡେଞ୍ଜର ଜୋନରେ ଅଛି। ତ ପାଣି ସବୁ ବେକ୍ କରୁଛି, ତ ସହରର ପାଣି ଆଉ ନଦୀକୁ ଯାଇପାରୁନି। ସେଥିପାଇଁ କିଛି ଖାଲୁଆ ଜାଗାରେ ଆମର ଅସୁବିଧା ହେଇଛି। ହେଲେ ବି ଆମର ଜିଲ୍ଲା ପ୍ରଶାସନ ତଥା ଆମେ ସମସ୍ତ ଡିପାର୍ଟମେଣ୍ଟ, ଆମର ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ, ଆମର ସବୁ ୱାର୍ଡ ଅଫିସର, କାଉନସିଲର ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଆମେ ଯୋଉ ଜାଗାରେ ପାଣି ପଶିଛି, ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଆଉ ତାଙ୍କୁ ରେସ୍କ୍ୟୁ କରିବାର ବି ବ୍ୟବସ୍ଥା କରୁଛୁ। ଯଦି ଲୋକ ଦରକାର ପଡ଼େ, ଆମେ ତାଙ୍କୁ ରେସ୍କ୍ୟୁ କରିବୁ। ଆଉ ଆମେ ଏବେ ସବୁଆଡ଼େ ବୁଲାବୁଲି କରି ଦେଖୁଛୁ, ଏତେବେଳେ ପର୍ଯ୍ୟନ୍ତ କାହାରି କ୍ଷୟକ୍ଷତି ହେଇନି। ଗୋଟେ ଜାଗାରେ ଖାଲି ରାଣୀ ବଗିଚାରେ ଜଣଙ୍କର ମାଟି ଘର ଧସି ଯାଇଛି। ଆଉ କୋଉ କୋଉ ଜାଗାରେ ଯୋଉଟାକି କିଛି ମେନ୍ ମେଡ୍ ବି ଅଛି, ତାଙ୍କର ଘରେ ପାଣି ପଶିଛି। ତ ଆମେ ଫାୟାର ବାଲାଙ୍କ ସାଙ୍ଗେ କଣ୍ଟାକ୍ଟ କରି ସେମାନେ ପାଣି କାଢୁଛନ୍ତି, ମଟର ଲଗା ହେଇଛି କେତେଟା ଜାଗାରେ। ତ ଏମିତି ହେଇକି ଆମର ଲୋକମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତ ଏମିତି ଆମେ ଇଏ କରୁଛୁ। ଦେଖୁଛନ୍ତି ଆପଣ, ଇବ୍ ନଦୀରେ 10 ବର୍ଷ ପରେ କହୁଛନ୍ତି ଲୋକମାନେ ଏମିତି ବନ୍ୟା ଆସିଛି ବୋଲି।
10 ବର୍ଷ ପରେ ଏଭଳି ବନ୍ୟା ପରିସ୍ଥିତି ଉପୁଜିଛି। ଏଇ ଦୃଶ୍ୟ ମୁଁ ଆଉ ଥରେ ମୁକେଶ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ପୁଣି ବର୍ତ୍ତମାନ ଯୋଉ ଜଳସ୍ତର ରହିଥିଲା ଇବ୍ ନଦୀରେ, ପୁଣି ଜଳସ୍ତର ବଢିବାକୁ ଲାଗିଛି। କାହିଁକି ସକାଳୁ 12ଟି ଗେଟ୍ ଦେଇକି ବର୍ତ୍ତମାନ ଛତିଶଗଡ଼ରୁ ପାଣି ଛାଡୁଥିଲା ସମଡମା ନିକଟରୁ ଛତିଶଗଡ଼, କିନ୍ତୁ ବର୍ତ୍ତମାନ ତାହା 24କୁ ବଢେଇ ଦିଆଯାଇଛି। ଆଉ ଗୋଟିଏ ହିଁ କଥା କୁହାଯାଉଛି କି ଯେତେବେଳେ ଛତିଶଗଡ଼ର ପାଣି ଆହୁରି ସୁନ୍ଦରଗଡ଼କୁ ପହଞ୍ଚିବ, ସେତେବେଳେ ଏ ଜଳସ୍ତର ଆହୁରି ବୃଦ୍ଧି ପାଇବ ଏବଂ ତଳି ଅଞ୍ଚଳରେ ସମସ୍ୟା ଆହୁରି ବଢିଯିବ। ଆଉ ଗୋଟିଏ କଥା, ଯେତେବେଳେ ସୁନ୍ଦରଗଡ଼ରେ ଇବ୍ ନଦୀରେ ଏ ଜଳସ୍ତର ବଢିବ, ସେତେବେଳେ ହୀରାକୁଦରେ ମଧ୍ୟ ସ୍ଥିତି ବେହାଲ ହେବ ଏବଂ ଆହୁରି ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି, କେବଳ ଇବ୍ ନଦୀ ନୁହେଁ, ଏହାର ଯୋଉ ଛୋଟ ନାଳ ଏବଂ ଶାଖା ନଦୀ ଗୁଡ଼ିକ ଅଛି, ଆପଣ ସଫେଇ ନଦୀ କଥା କୁହନ୍ତୁ ଓ ଆପଣ ସରସ୍ୱତୀ ନାଳ କଥା କୁହନ୍ତୁ, ସେଠି ମଧ୍ୟ ଜଳସ୍ତର ବଢିବାକୁ ଲାଗିଛି ଏବଂ ଯୋଉ ଜମି ଗୁଡ଼ିକ ଅଛି ସେଥିରେ ପାଣି ମାଡ଼ି ଯାଇଛି। ଏହା ସହିତ ଯଦି ଆମେ କହିବା, ତାହେଲେ ଲୋକଙ୍କ ଘରେ ମଧ୍ୟ ଧୀରେ ଧୀରେ ପାଣି ପ୍ରବେଶ କରୁଛି। ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି, କାହିଁକି ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଛତିଶଗଡ଼ରେ ଦେଖାଯାଇଥିଲା, ତାର ଏ ବର୍ତ୍ତମାନ ସ୍ଥିତି ରହିଛି।
ଦେବାଶିଷ, ବନ୍ୟା ସ୍ଥିତିର ମୁକାବିଲା ପାଇଁ ସୁନ୍ଦରଗଡ଼ରେ କ'ଣ ସବୁ ପ୍ରସ୍ତୁତି ପ୍ରଶାସନିକ ସ୍ତରରେ?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଚେୟାରମ୍ୟାନ ରହିଥିଲେ, ତହସିଲଦାର ଏବଂ ୟା ପୂର୍ବରୁ ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ସବୁଠାରୁ ବଡ଼ ବର୍ତ୍ତମାନ ମ୍ୟୁନିସିପାଲିଟିରେ ଯେଉଁ ସମସ୍ୟା ଦେଖାଦେଇଛି, ତା ପାଇଁ ବର୍ତ୍ତମାନ ତଳି ଅଞ୍ଚଳରେ ଲୋକଙ୍କୁ ଅନ୍ୟତ୍ର ବା ସ୍କୁଲ କି ଉଚ୍ଚ ସ୍ଥାନକୁ ନିଆଯାଉଛି। ସେଠି ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ତ ନିହାତି ଭାବରେ ଆବଶ୍ୟକତା ପଡ଼ିଲେ ଆହୁରି କିଛି ବ୍ୟବସ୍ଥା କରାଯିବ। ଯେମିତି ଯାହାର ଘର ପାଣି ଅତି ମାତ୍ରାରେ ପଶିଯାଇଛି, ସେମାନଙ୍କୁ ପଲିଥିନର ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ବର୍ଷା ମଧ୍ୟ ଲାଗି ରହୁଛି, ତା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ସୁନ୍ଦରଗଡ଼ ସହର ପାଇଁ ପାଲଟିଛି। ମୁଁ ଯାହା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ଦେଖନ୍ତୁ, ଇଏ ହେଉଛି ସୁନ୍ଦରଗଡ଼ର ମଦର ଡ୍ରେନ୍, ଯୋଉ ମଦର ଡ୍ରେନ୍ ଦେଇକି ସୁନ୍ଦରଗଡ଼ ସହରରେ ବର୍ଷା ପାଣି ନଦୀକୁ ଆସିଥାଏ। ଆଉ ବର୍ତ୍ତମାନ ସେଇ ବର୍ଷା ପାଣି ମଧ୍ୟ ଦେଇକି ଏଇ ମଦର ଡ୍ରେନରେ ଆସୁଛି। କିନ୍ତୁ ଯେହେତୁ ନଦୀ ସମ୍ପୂର୍ଣ୍ଣ ଭାବରେ ଫୁଲିକି ରହିଛି ଏବଂ ଜଳସ୍ତର ଉପରକୁ ରହିଛି, ସେଥିପାଇଁ ଏ ମଦର ଡ୍ରେନର ପାଣି ନଦୀକୁ ଯାଇପାରୁନାହିଁ ଆଉ ଯାହା ବ୍ୟାକ୍ ୱାଟର ହିସାବରେ ସିଧାସଳଖ ଯାଇକି ଲୋକଙ୍କ ଘରେ ପଶିବା ଆରମ୍ଭ କରୁଛି। ତ ନିହାତି ଭାବରେ ଏ ବର୍ତ୍ତମାନ ଯୋଉ ପରିସ୍ଥିତି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଲାଗି ପଡ଼ିଛନ୍ତି। କିନ୍ତୁ ଯଦି ଯେ ପର୍ଯ୍ୟନ୍ତ ଜଳସ୍ତର ନ କମେ ଇବ୍ ନଦୀରେ, ତା ସେ ପର୍ଯ୍ୟନ୍ତ ବିପଦ ଲାଗି ରହିଛି। ମୁକେଶ।
ଦେବାଶିଷ, ଆଗକୁ ହୁଏତ ସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ ଅଞ୍ଚଳ, କୋଉ କୋଉ ଲୋକମାନେ ସବୁ ବିଶେଷ ଭାବରେ ପ୍ରଭାବିତ ହେଲେଣି ସୁନ୍ଦରଗଡ଼ରେ?
ସୁନ୍ଦରଗଡ଼ରେ ଖାସ କରି ଦେଖନ୍ତୁ, ରାଣୀ ବଗିଚା, ଗୋଆଲାପଡ଼ା ଏବଂ ତା ସହିତ ଯୋଉ ଛତିଶଗଡ଼ରୁ ଦେଇକି ଇବ୍ ନଦୀ ଆସିଛି ସୁନ୍ଦରଗଡ଼ ପର୍ଯ୍ୟନ୍ତ ପାଖାପାଖି 65 କିଲୋମିଟର ଯୋଉ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ଆପଣ କନାକୁଣ୍ଡ କଥା କୁହନ୍ତୁ, ଆପଣ ବାଲିଶଙ୍କରା, ସବଡେଗା, କରମଡି ଏ ତମାମ ଅଞ୍ଚଳର କଥା କୁହନ୍ତୁ, ତା ସହିତ ସୁନ୍ଦରଗଡ଼ ସହର ଏବଂ ୟାକୁ ନେଇକି ଯେତେ ଦୂର ପର୍ଯ୍ୟନ୍ତ ଇବ୍ ନଦୀ ଯାଇଛି, ଝାରସୁଗୁଡ଼ାରେ ଯେତେ ଦୂର ପର୍ଯ୍ୟନ୍ତ ଲାଗିଛି, ସେ ସବୁ ତଳି ଅଞ୍ଚଳରେ ବର୍ତ୍ତମାନ ବିପଦ ଲାଗି ରହିଛି। କିନ୍ତୁ ପ୍ରଶାସନ ଏହାର ମୁକାବିଲା କରୁଛି ଏବଂ କିଭଳି ଲୋକଙ୍କୁ ସେଠି ଏଭାକୁଏଟ୍ କରାଯାଇ ପାରିବ, ଅନ୍ୟତ୍ର ନେଇକି ସ୍ଥାନାନ୍ତର କରାଯାଇ ପାରିବ, ସେ ନେଇକି ମଧ୍ୟ ପ୍ରକ୍ରିୟା ତାଙ୍କର ଆରମ୍ଭ କରିଛି ମ୍ୟୁନିସିପାଲିଟି ଏବଂ ପ୍ରଶାସନ।
ଓକେ, ସୁନ୍ଦରଗଡ଼ରୁ ଏ ଚିତ୍ର ଆପଣ ଦେଖୁଥିଲେ। ଆମ ପ୍ରତିନିଧି ଦେବାଶିଷ କବି ସୁନ୍ଦରଗଡ଼ରୁ ଯେଉଁ ସୂଚନା ମଧ୍ୟ ଦେଉଥିଲେ, ତଳି ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସମୟରେ ପ୍ରଭାବିତ ମଧ୍ୟ ହେଲାଣି, ନଈ ମଧ୍ୟ ଫୁଲୁଛି ଏବଂ ଯେଉଁ ସୂଚନା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଦେଉଥିଲେ ଯେ ବୈତରଣୀ ଏବଂ ଜଳକାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି ଏବଂ ଆଗକୁ କାଲି ସୁଦ୍ଧା ମଧ୍ୟ ସୁବର୍ଣ୍ଣରେଖାରେ ବନ୍ୟା ଆସିପାରେ, କିନ୍ତୁ ମହାନଦୀ ଅବବାହିକା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଏବଂ ଆମ ସହିତ ବିଷ୍ଣୁ ମଧ୍ୟ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଥିଲେ, ବସ୍ତାରୁ ମଧ୍ୟ ରଞ୍ଜନ ଆମକୁ ଅଧିକ ସୂଚନା ଦେଉଥିଲେ।